ସମ୍ବାଦର ବାର୍ଷିକ ଉତ୍ସବ ଉପଲକ୍ଷେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହେବ ସାରେଗାମା ଓ ବିତର୍କ ପ୍ରତିଯୋଗିତା। ଆସନ୍ତା 18 ତାରିଖ ରବିବାର ସମ୍ବଲପୁରରେ ହେବ ଏହି ପ୍ରତିଯୋଗିତା। ସାରେଗାମାରେ ଲଘୁକଣ୍ଠ ସଙ୍ଗୀତ ପରିବେଷଣ କରିବେ ପ୍ରତିଯୋଗୀ। ଏହି ପ୍ରତିଯୋଗିତାରେ ଏକାଦଶ ଶ୍ରେଣୀ ବା ଯୁକ୍ତ ଦୁଇରୁ ଉପର ଶ୍ରେଣୀଗୁଡ଼ିକରେ ପଢ଼ୁଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଏପରିକି ବୈଷୟିକ, ଡାକ୍ତରୀ, ମ୍ୟାନେଜମେଣ୍ଟ, କୃଷି ଆଦି ସମସ୍ତ ବିଭାଗର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ସମ୍ବାଦର ସମ୍ବଲପୁର ଜୋନ୍ ସ୍ତରୀୟ ଏହି ପ୍ରତିଯୋଗିତାରେ ସମ୍ବଲପୁର ସଂସ୍କରଣ ଅଧୀନ 9ଟି ଜିଲ୍ଲା ଯଥା ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଏଥିପାଇଁ ସେମାନେ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଅନଲାଇନ୍ ଆବେଦନ କରିନଥିବା ପ୍ରତିଯୋଗୀ ଉକ୍ତ ଦିନ ନିଜ କଲେଜ ପରିଚୟପତ୍ର ସହ ପ୍ରତିଯୋଗିତା ସ୍ଥଳରେ ପହଞ୍ଚି ସିଧାସଳଖ ପଞ୍ଜୀକରଣ କରି ପ୍ରତିଯୋଗିତାରେ ଭାଗ ନେବେ। ଏଥିରେ ଯେକୌଣସି ଶିକ୍ଷାନୁଷ୍ଠାନରୁ ଯେତେ ସଂଖ୍ୟକ ପ୍ରତିଯୋଗୀ ଚାହିଁଲେ ମଧ୍ୟ ଭାଗ ନେଇପାରିବେ। ରବିବାର ପୂର୍ବାହ୍ନ 10ଟା ବେଳେ ସମ୍ବଲପୁର ପାନ୍ଥନିବାସ ନିକଟ ତପସ୍ୱିନୀ ଜିଲ୍ଲା ପ୍ରେକ୍ଷାଳୟରେ ସାରେଗାମା ଓ ସାକ୍ଷୀପଡ଼ାସ୍ଥିତ ସମ୍ବାଦ ଭବନରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିତର୍କର ବିଷୟବସ୍ତୁ ଏକ ଘଣ୍ଟା ପୂର୍ବରୁ ପ୍ରଦାନ କରାଯିବ। ଉଭୟ ପ୍ରତିଯୋଗିତା ପାଇଁ ସକାଳ 9ଟାରୁ ପଞ୍ଜୀକରଣ ଆରମ୍ଭ ହେବ। ବିଜୟୀ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ସହ ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ। 9ଟି ଜୋନ୍ର ବିଜୟୀ ପ୍ରତିଯୋଗୀଙ୍କୁ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏହି ପ୍ରତିଯୋଗିତାରେ ଅଧିକରୁ ଅଧିକ ସଂଖ୍ୟାରେ ପ୍ରତିଯୋଗୀ ଭାଗ ନେଇ ନିଜ ପ୍ରତିଭାର ନିଦର୍ଶନ କରିବାକୁ ସମ୍ବାଦ ପଶ୍ଚିମ ଓଡ଼ିଶା ସଂସ୍କରଣର ବାର୍ତ୍ତା ବିଭାଗ ଉପମହାପ୍ରବନ୍ଧକ ସୁବ୍ରତ ନାୟକ ଅନୁରୋଧ କରିଛନ୍ତି। ସମ୍ବଲପୁରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।